ଜେଜେମା କାନ୍ଧରେ ନାତି ନାତୁଣୀର ବୋଝ। ଖବର ପ୍ରସାରିତ ହେବା ପରେ ସହାୟତା ପାଇଁ ଉଦାରତା ଦେଖାଇଛନ୍ତି ସୁନ୍ଦରଗଡ଼ ଜିଲ୍ଲାର ଗଣୁଆ ଅଞ୍ଚଳର ସମାଜସେବୀ ବାଦଲ ବାରିକ। ଚମ୍ପୁଆ ବ୍ଲକ ଅଧୀନସ୍ଥ ରଜିଆ ପଞ୍ଚାୟତ ପତଳା ଗ୍ରାମରେ ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି। ସୂଚନା ଅନୁସାରେ ରାଧିକା 5 ବର୍ଷ ତଳେ ସ୍ୱାମୀ ରାମଚନ୍ଦ୍ରକୁ ହରାଇଥିବା ବେଳେ କିଛି ମାସ ତଳେ ପୁଅ ଖଗେଶ୍ୱରକୁ ହରାଇଥିଲେ। ମାତ୍ର ବିଧିର ବିଧାନ ବଡ଼ ବିଚିତ୍ର ଥିଲା। ଶେଷରେ ବୋହୂ ଭାଗ୍ୟଲକ୍ଷ୍ମୀ ମଧ୍ୟ ରାଧିକା ପାଖରେ 10 ବର୍ଷର ପୁଅ ଘନରାଜ ଓ 7 ବର୍ଷର ଝିଅ ବିଦୁସ୍ମିତାକୁ ଛାଡ଼ି ଆରପାରିକୁ ଚାଲିଗଲେ। ତେବେ ଏହା ଜାଣି ସୁନ୍ଦରଗଡ଼ର ଗଣୁଆ ଅଞ୍ଚଳର ସମାଜସେବୀ ବାଦଲ ବାରିକ ବସ୍ତ୍ର, ଚଳିବା ପାଇଁ ଖାଦ୍ୟ ସାମଗ୍ରୀ ସହାୟତା ଯୋଗାଇ ଦେଇଛନ୍ତି।
ଏବଂ ସୋସିଆଲ ମିଡ଼ିଆରେ ଦେଖିଲି ଚମ୍ପୁଆ ବ୍ଲକ ରଜିଆ ପଞ୍ଚାୟତ ଏବଂ ପତଳା ଗ୍ରାମ। ଆଜି ଦେଖିଲି, ମୁଁ ନିଜକୁ ରୋକି ନପାରି ଆଜି ତାଙ୍କର ଗାଁକୁ ଦୌଡ଼ି ଆସିକିରି ଏବଂ ମାଉସୀଙ୍କୁ ବ୍ଲକ ଆଣିଛି। ତାଙ୍କର କ'ଣ ସୁବିଧା ଅସୁବିଧା ବୁଝିବା ସହିତ ସେ ମାଉସୀଙ୍କର ନାତି ଏବଂ ନାତୁଣୀକୁ କେମିତି ପାଠ ପଢ଼େଇବେ ସେ ବ୍ୟବସ୍ଥା ବୁଝିବା ସହିତ ତାଙ୍କୁ କେମିତି ମାସକୁ ଚଳିବା ଖର୍ଚ୍ଚ ଏବଂ ଆଜି ମଧ୍ୟ ମୁଁ 3000 ଟଙ୍କା ଦେଇଛି ଏବଂ ତାଙ୍କର ଚଳିବା ପାଇଁ ରେସନ ସାମଗ୍ରୀ କିଛି ଦେଇଛି। ମୁଁ ପ୍ରତ୍ୟେକ ଦିନ ଏମିତି ମୋର ଏଇ କାର୍ଯ୍ୟ ଲୋକ ସେବାରେ ମୁଁ ନିଯୁକ୍ତି ଯେହେତୁ, ସେଇ ହିସାବରେ ମୁଁ ଆଜି ଦୌଡ଼ିକିରି ଆସିଛି।
ଚମ୍ପୁଆରୁ ସଞ୍ଜୟ କୁମାର ରାଜଙ୍କ ରିପୋର୍ଟ, ସମୟ ଲାଇଭ୍।